ଏବେ ଗୋଟେ ଧାରା ଆରମ୍ଭ ହୋଇଯାଇଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏବେ ଗୋଟେ ଧାରା ଆରମ୍ଭ ହୋଇଛି ଆମ ଇଣ୍ଡଷ୍ଟ୍ରି ଭିତରେ, ଓରିଜିନାଲ୍ କାହାଣୀ, ଆମ ଚାରିପାଖରେ ଥିବା କାହାଣୀକୁ ନେଇକି ସିନେମା ହେଉଛି। ତା ଭିତରୁ ଅନ୍ୟତମ ସ୍କୁଲ ଡାଏରୀ। ସ୍କୁଲ ଡାଏରୀର ସ୍କ୍ରିନ୍ ପ୍ଲେ ଅଛନ୍ତି ରଜନୀ ସାର୍, ବହୁତ ସିନେମା କରିଛନ୍ତି। ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ପ୍ରଶାନ୍ତ ଭାଇନା, ଆଉ ଅନ୍ୟାନ୍ୟ ସବୁ ଭଲ ଟେକ୍ନିସିଆନ୍ ମାନେ ଅଛନ୍ତି। ଆଉ ସିନେମାଟି କାଲିଠୁ ବୋଧେ ଆରମ୍ଭ ହେବ ସୁଟିଂ। ଭଞ୍ଜନଗର, ଆସ୍କା, ବ୍ରହ୍ମପୁର ସାଇଡ଼୍ ସୁଟିଂ ସରିବ। ଆଉ ସିନେମାଟା ସ୍କୁଲ କଲେଜ ପିଲାଙ୍କ ପାଇଁ ଗୋଟେ ମେସେଜ୍। ଖାଲି ସ୍କୁଲ ପିଲା କଲେଜ ପିଲା ନୁହଁ, ଆମମାନେ ସମସ୍ତେ, ଆପଣମାନେ, ମୁଁ, ସମସ୍ତେ ସ୍କୁଲ କଲେଜ ଦେଇକରି ଆସିଛେ। ତେଣୁ ସ୍କୁଲ କଲେଜର ଯେଉଁ ସ୍କୁଲ ଡାଏରୀ, ତାରି ଭିତରେ ଷ୍ଟୋରି, ପିଲାଟା କେମିତି ନଷ୍ଟ ହେଉଛି ସ୍କୁଲର ବିଭିନ୍ନ ସ୍କୁଲ ଟାଇମ୍ରେ, ଆଜିକାଲି ମୋବାଇଲରେ କିଛି ଖରାପ ପ୍ରଭାବ ପଡ଼ୁଛି, ତାର କିଛି ସମ୍ପୂର୍ଣ୍ଣ କାହାଣୀ ତ ମୁଁ କହିବି ନାହିଁ, ମୋତେ ସେ ଅନୁମତି ନାହିଁ। କିନ୍ତୁ ସେଇକୁ ନେଇକରି କାହାଣୀ, ଶିକ୍ଷକଙ୍କ ରୋଲ୍ ରହିଛି। ଗୋଟେ ସ୍କୁଲରେ ପିଲାଙ୍କର କ୍ୟାରିୟର ଭିତରେ ଅଭିଭାବକଙ୍କର ଏବଂ ଶିକ୍ଷକଙ୍କର କ'ଣ କ'ଣ କର୍ତ୍ତବ୍ୟ ରହିଛି, ଏଥିରେ ସିନେମା ଅଛି। ଆଉ ସିନେମାଟି ଗୋଟେ ପ୍ରକାର ଉଚ୍ଚକୋଟୀର ସିନେମା ହେବ ବୋଲି ମୁଁ ଆଶା କରୁଛି।
ଯଦି କହିବା ୟୁଥ୍ ମାନେ ଏ ଫିଲ୍ମଟି ପାଇଁ ଏମିତି କ'ଣ ରହିଛି ଛୁଙ୍କ କି ଆପଣ ଭାବୁଛନ୍ତି ୟୁଥ୍ ମାନେ ଦେଖିବେ?
କ'ଣ ରହିଛି ମାନେ ସତ କଥାଟା, ଆମ ସ୍କୁଲ ପିଲାଙ୍କ ଲାଇଫରେ ଯେଉଁଟା ନେଗେଟିଭିଟି ଏବେ ପ୍ରଭାବ ପଡ଼ୁଛି ବିଭିନ୍ନ କଥା, ତାକୁ ନେଇ କାହାଣୀ। ତେଣୁ ଯାହା ଏବେ ଘଟୁଛି ସ୍କୁଲ ପିଲାଙ୍କ ମାନେ ସ୍କୁଲ ପିଲାଙ୍କ ଉପରେ, ତାକୁ ନେଇ କାହାଣୀ। ସେଥିପାଇଁ ମୁଁ ଭାବୁଛି ପିଲାଙ୍କୁ କନେକ୍ଟ କରିବା ଏବଂ ଅଭିଭାବକଙ୍କୁ କନେକ୍ଟ କରିବା, ଆମମାନଙ୍କୁ କନେକ୍ଟ କରିବା।
ମୋ ନାଁ ହେଉଛି ଅକ୍ଷିତା। ମୁଁ ଏ ମୁଭିରେ ଲିଡ୍ ରୋଲ୍ କରୁଛି। ଆଉ ଗଣେଶ ପ୍ରଡକ୍ସନର ଲଗ୍ନା ମ୍ୟାମ୍ ଆଉ ସମ୍ବିତ ସାର୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ମୋତେ ଏତେ ସୁନ୍ଦର ଫିଲ୍ମରେ ଚାନ୍ସ ଦେଲେ କାମ କରିବା ପାଇଁ।
ଏଇଟା ଆପଣଙ୍କର କ'ଣ ପ୍ରଥମ?
ହଁ, ଏଇଟା ମୋର ଡେବ୍ୟୁ ଫିଲ୍ମ। ମୋର ଇଣ୍ଟରେଷ୍ଟ ଥିଲା କାମ କରିବା ପାଇଁ, ବଟ୍ ଏମିତିଆ ଭଲ ସୁଯୋଗ ମିଳିନଥିଲା। ତ ଲଗ୍ନା ମ୍ୟାମ୍ ଆଉ ସମ୍ବିତ ସାର୍ଙ୍କ ପାଇଁ ମୋତେ ଏ ସୁଯୋଗଟା ମିଳିଛି। ଏଇଟା ଗୋଟେ ଟିନ୍ ଏଜ୍ ଷ୍ଟୋରି ରହୁଛି ପିଲାମାନଙ୍କ ଉପରେ କି ଆଜିକା ଡେଟ୍ରେ ଯେମିତି ପିଲାମାନେ ଯାହା କରୁଛନ୍ତି କି ଚେଞ୍ଜେସ୍ ରହୁଛି ପୁରୁଣା ଇଏ ଟାଇମିଂରୁ, ତ ସେଇ ହିସାବରେ ଦେଖିଲେ ଭଲ।
ସ୍କୁଲ ଲାଇଫରେ ଆପଣ କ'ଣ କ'ଣ ସବୁ ନଟଖଟି କରିଛନ୍ତି, କ'ଣ ସବୁ ଏମିତି ଆପଣଙ୍କର ସ୍ମୃତି ରହିଛି କହିଲେ?
ସେମିତି ମୁଁ କିଛି କରିନି, ଖାଲି ମୋର ପାଠ ପଢ଼ାରେ ହିଁ ଫୋକସ୍ କରିଛି, ସେମିତି କିଛି ନାହିଁ।
ନା, ଆକ୍ଚୁଆଲି ଆମେ ତାକୁ ତ କହିପାରିବାନି ସ୍କୁଲ ଲାଇଫ୍ର ସ୍ମୃତି ବୋଲି। ଆମ ସ୍କୁଲ ଡାଏରୀ ଫୋକସ୍ ହେଉଛି ଆମର ଯେଉଁ ସ୍କୁଲ ପିଲାଙ୍କ, ସ୍କୁଲ ଷ୍ଟୁଡେଣ୍ଟଙ୍କର ଆଜିକା ଡେଟ୍ରେ ସେମାନଙ୍କର ଯେଉଁ ଡାଇଭର୍ଟ ହେଉଛନ୍ତି ବିଭିନ୍ନ ସିଚୁଏସନ୍ରେ, ସୋସିଆଲ ମିଡ଼ିଆ ହେଉ କି ଅଲଗା ଜିନିଷକୁ ନେଇ ଡାଇଭର୍ଟ କରୁଛନ୍ତି, ତା ଦ୍ୱାରା ମାନେ ତାଙ୍କ ପରିବାର କେତେ ସଫର ହେଉଛନ୍ତି, ତାଙ୍କ ଫ୍ୟାମିଲି କେତେ ଟେନସନ୍ ହେଉଛନ୍ତି, ତା ଜିନିଷକୁ ଆମେ ବେଶୀ ଫୋକସ୍ କରୁଛୁ।
ଯଦି କହିବା
ତ ମୋଠୁ ବେଶୀ ଆପଣମାନେ ବେଶୀ ବୁଲୁଛନ୍ତି, ଆପଣମାନେ ବେଶୀ ଜାଣିଥିବେ। ଆମ ବେଳେ ସୋସିଆଲ ମିଡ଼ିଆ କିଛି ନଥିଲା। ଟିଚରମାନେ ପିଲାଙ୍କୁ ଗାଇଡ଼ କରୁଥିଲେ, ଦରକାର ପଡ଼ିଲେ ବାଡ଼ଉଥିଲେ, ଆମେ ବି ମାଡ଼ ଖାଇକି ବଡ଼ ହେଇଛୁ। ବର୍ତ୍ତମାନ ତ ପୁରା ମାଡ଼ ସିଷ୍ଟମ୍ ଉଠିଗଲା, ଆଉ ତାପରେ ପିଲା ତ ମୋବାଇଲ ଧରିକି ସ୍କୁଲ ଗଲେଣି। ତେଣୁ କେତେ ପାଠ ପଢ଼ା ହେଉଛି, କେତେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହୁଛି, ଆପଣମାନେ ବେଶୀ ଜାଣୁଥିବେ।
ଏଇସବୁ
ଯେ ପିଲାମାନେ ସୋସିଆଲ ମିଡ଼ିଆ ଆସିଲା ପରେ କେତେ ଡାଇଭର୍ଟ ହେଉଛନ୍ତି ପାଠରୁ, ମାନେ ମୂଳ ଲକ୍ଷ୍ୟ ତାଙ୍କର ଏମ୍ରୁ କେତେ ଡାଇଭର୍ଟ ହେଉଛନ୍ତି, ତା ଦ୍ୱାରା କ'ଣ ପ୍ରୋବ୍ଲେମ୍ ହେଉଛି, ସେ ଜିନିଷଟା ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ପ୍ରେମର ଛୁଙ୍କ ନଥିଲେ ଫିଲ୍ମ ଚାଲିବନି, ସେଇଟା କହିବାଟା ଭୁଲ ହେବ। କାରଣ ଆଜିକାଲି ବହୁତ ବି ଫିଲ୍ମ ହେଲାଣି କି ଯେଉଁଗୁଡ଼ାରେ ମାନେ ରିଏଲିଷ୍ଟିକ୍ ଷ୍ଟୋରିକୁ ନେଉଛନ୍ତି, ବେସିକ୍ ଆଇଡ଼ିଆ ନେଇକି କରାହେଉଛି, ଚାଲୁଛି ବି। ତେଣୁ ଲୋକ କିଛି ନୂଆ ଦେଖିବା ପାଇଁ ସବୁବେଳେ ପସନ୍ଦ କରନ୍ତି। ଆମେ ଯଦି ଲୋକଙ୍କ ମନକୁ ଛୁଇଁ ପାରିଲୁ, ଲୋକ ନିହାତି ପସନ୍ଦ କରିବେ। ଆଉ ମୁଁ ଭାବୁଛି ଏ ଯେଉଁ ଷ୍ଟୋରିଟା ନିହାତି କିଛି ନା କିଛି ଲୋକଙ୍କୁ ରିଲେଟ୍ କରିବ ଯେ ତାଙ୍କ ଲାଇଫ୍ରେ ବି ଏମିତି କିଛି ହେଇଥିଲା କେବେ।
ମୋତେ ବାପି ବାବୁ ଆସି କହିଲେ, ଏ ଗୋଟେ ଷ୍ଟୋରି ବିଷୟରେ ମୋତେ ଜଣେଇଲେ। କହିଲେ, ମ୍ୟାଡ଼ାମ୍, ଆମେ ଏଇଥିରେ ଆପଣ ଆମକୁ କୋଅପରେଟ୍ କରନ୍ତୁ। ମୋତେ ଷ୍ଟୋରିଟା ଭଲ ଲାଗିଲା ଆଉ ମୁଁ ସେଥିରେ ରାଜି ହେଲି। ମୁଁ କହିଲି, ହଉ ଠିକ୍ ଅଛି, ଆମେ ଗୋଟେ ମିଶିକି ଗୋଟେ କାମ କରିବା। ତ ମୁଁ ରାଜି ହେଲି ଆଉ ଏଥିରେ କଲି। ଆଉ ସ୍କୁଲ ପିଲାମାନଙ୍କ ବିଷୟରେ ଆମେ କିଛି କରିବାକୁ ଗୋଟେ ଡିସାଇଡ଼୍ କଲୁ, କିଛି ନୂଆ ଷ୍ଟୋରି କରିବୁ ମାର୍କେଟରେ, ଯେଉଁଟା ଲୋକଙ୍କୁ ପସନ୍ଦ ଆସିବ, ପିଲାମାନଙ୍କୁ ପସନ୍ଦ ଆସିବ। ସେଇ ହିସାବରେ ଆମେ ଗୋଟେ ସ୍କୁଲ ଡାଏରୀ ଡିସାଇଡ଼୍ କଲୁ କରିବା ପାଇଁ ସ୍କୁଲ।